ଆସିବା ଏକ ବଡ଼ ଖବରକୁ। ଆର୍ମି ଯବାନଙ୍କ ଉନ୍ମତ୍ତକାଣ୍ଡ। ଛୁଟିରେ ଆସି ସ୍ତ୍ରୀକୁ ବାଡେଇ ବାଡେଇ ହତ୍ୟା କରିଥିବା ନେଇ ଅଭିଯୋଗ। ହତ୍ୟା ପରେ ଟାଉନ ଥାନାରେ ସରେଣ୍ଡର କରିଛି ହତ୍ୟାକାରୀ ସ୍ୱାମୀ, ଆତ୍ମସମର୍ପଣ କରିଛି। ଶ୍ୱଶୁରଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରି ଆଘାତ ଦେଇଥିବା ନେଇ ଜଣାପଡ଼ିଛି ଏବଂ ଘଟଣା ଘଟିଛି ଢେଙ୍କାନାଳ ବାଜି ଚୌକିରେ। ଆର୍ମିରେ କାମ କରୁଥିବା ସତ୍ୟଜିତ ମହାଳିକ ଛୁଟି ନେଇ ସେ ଗାଁକୁ ଆସିଥିଲେ। କୌଣସି କାରଣରୁ ତାଙ୍କ ସ୍ତ୍ରୀ ମମତା ମହାଳିକଙ୍କ ସହିତ ତାଙ୍କର ବିବାଦ ହୋଇଥିଲା ଏବଂ ପିଟି ପିଟି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଅଧିକ ଆଲୋଚନା ପାଇଁ ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଏ ଘଟଣା ପଛର କାରଣ କ'ଣ ରହୁଛି ଏବଂ କାହିଁକି ଏଭଳି ହଠାତ୍ ଏମିତି ଅଭାବନୀୟ ଘଟଣା, ଏ କାଣ୍ଡ ଘଟାଇଲେ ଯବାନ ଜଣକ?
ଦେଖନ୍ତୁ, ପ୍ରଥମେ କହିବି ଏ ଯବାନ ଜଣକ ହଉଛନ୍ତି ଜଣେ ମଦ୍ୟପ ଯବାନ। ସେ କିଛି ଦିନ ହେଲା ତାଙ୍କ କାର୍ଯ୍ୟସ୍ଥଳରୁ ଛୁଟିରେ ଆସିଥିଲେ ଏବଂ ଦୀର୍ଘ ଦିନ ଧରି ତାଙ୍କ ସ୍ତ୍ରୀ ଉପରେ ତାଙ୍କର ଚରିତ୍ରକୁ ନେଇକି ସନ୍ଦେହ ଥିବା ସହିତ ତାଙ୍କୁ 5 ଲକ୍ଷ ଟଙ୍କା ଯୌତୁକ ଦାବି ମୂଳରୁ ମଧ୍ୟ କରାଯାଉଥିଲା। ତ ଏ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ବାରମ୍ବାର ବଚସା ହେଇଥିଲା, ତାଙ୍କ ପରିବାର ସହିତ ବାରମ୍ବାର ଝଗଡା ହେଇଥିଲା। ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ଥାନାରେ ଖବର ଥିଲା, ଥାନାରେ ମଧ୍ୟ ବୁଝାମଣା ହେଇଥିଲା। କିନ୍ତୁ ହଠାତ୍ ଗତକାଲି ଠାରୁ ତାଙ୍କ ପରିବାର କହିବା ଅନୁଯାୟୀ ଗତକାଲି ଠାରୁ ସିଏ ଆସି ସେ ଯୋଉ 22 ଯୋଉ ଭଡା ଘରେ ତାଙ୍କ ସ୍ତ୍ରୀ ରହୁଥିଲେ, ବାପାଙ୍କ ଘରେ, ବାପ ଘରେ ରହୁଥିଲେ, ତାଙ୍କୁ ପ୍ରଥମେ ତାଙ୍କୁ ଠାବ କରିଥିଲେ ଏବଂ ଠାବ କଲା ପରେ ରାତି ଅଧରେ ଜଗି ରହିଲେ। ଯେତେବେଳେ ସକାଳୁ କବାଟ ଖୋଲିବାକୁ ଉଠି ପଦାକୁ ଲାଇଟ୍ ଲଗେଇବା ପାଇଁ ଉଠିଥିଲେ ଏବଂ ତାକୁ ଗୋଟେ ଫ୍ୟାନ, ଷ୍ଟାଣ୍ଡିଂ ଫ୍ୟାନ ରଡ ତାଙ୍କ ମୁଣ୍ଡକୁ ପାହାରେ ଦେଇଥିଲେ, ଯାହାଫଳରେ ତାଙ୍କ ରକ୍ତ ବୋହିଥିଲା ଏବଂ ତାପରେ ନିର୍ମମ ଭାବେ ତାଙ୍କୁ ଆଉ ଦୁଇ ଚାରି ପାର ତାଙ୍କ ମୁଣ୍ଡକୁ ମୁଣ୍ଡ ମାରି ତାଙ୍କୁ ହତ୍ୟା କରିଥିଲେ। ଏବଂ ଯେତେବେଳେ ତାଙ୍କ ବାପା ତାଙ୍କୁ ହଠାତ୍ ଛଡେଇବାକୁ ଆସିଲେ, ତାଙ୍କ ବାପାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ବାପାଙ୍କୁ ମାଡ଼ ମାରି ବାପାଙ୍କ କାନ ମଧ୍ୟ ଫାଟି ଯାଇଛି। ତ ଏହା ପରେ ପରେ ସେ ଯାଇକି ନିଜକୁ ଟାଉନ ଥାନାରେ ସରେଣ୍ଡର କରିଛନ୍ତି ଏବଂ ପରିବାର ଲୋକଙ୍କୁ କହିବା ଅନୁଯାୟୀ ସେ ସବୁବେଳେ ମଦ ପିଅନ୍ତି।
କିନ୍ତୁ ସତ୍ୟସ୍ୱରୂପ, ଶ୍ୱଶୁର ଘର ଲୋକଙ୍କର କଣ କହିବା କଥା ଯବାନଙ୍କୁ ନେଇକି ଏବଂ ତାଙ୍କ ଜ୍ୱାଇଁଙ୍କୁ ନେଇକି? ପୂର୍ବରୁ କେମିତି ଆଚରଣ ଥିଲା ଏବଂ କାହିଁକି ଏ ପରିବର୍ତ୍ତନ ହଠାତ୍? ସ୍ତ୍ରୀଙ୍କୁ କାହିଁକି ମାଡ଼ ମାରିଥିଲେ ଏବଂ କାହିଁକି ହତ୍ୟା କରିଥିଲେ, କାରଣ କଣ ଥିଲା ମୁଖ୍ୟତଃ?
ଦେଖନ୍ତୁ, ବାହାଘର ତାଙ୍କର ବର୍ତ୍ତମାନ ଯୋଡ଼ିଏ ପୁଅ ଅଛି ଏବଂ ତାଙ୍କର ବାହାଘର ଦିନଠାରୁ ତାଙ୍କ କହିବା କଥା ଯେ ଯୌତୁକ 5 ଲକ୍ଷ ଟଙ୍କା ଦାବି କରିଥିଲେ। କହିଥିଲେ ଯେ ଆମ ପୁଅ ଯେହେତୁ ଚାକିରିଆ ହେଇଛି, ଆମ ପୁଅ ଚାକିରିଆ, ତେଣୁ 5 ଲକ୍ଷ ଟଙ୍କା ଆଉ ଯୋଉଠି ବାହା ହେଇଥିଲେ ପାଇଥାନ୍ତା। ତେଣୁ ସଦାବେଳେ ଯୌତୁକକୁ ନେଇକି ତାଙ୍କୁ ଟର୍ଚର କରାଯାଉଥିବା ଯାହା ବର୍ତ୍ତମାନ ପରିବାର ଲୋକ ଏବଂ ତାଙ୍କ ବାପା ଅଭିଯୋଗ କରିଛନ୍ତି। ଆଉ ଏପଟେ ଯଦି ଦେଖିବା, ସ୍ଥାନୀୟ ଯୋଉ ଲୋକଙ୍କ ସୂଚନା ଅନୁଯାୟୀ ଯୋଉମାନେ ଆମେ ସୂଚନା ନେଇଥିଲୁ ଯେ ସେମାନେ ତାଙ୍କ ଝିଅର ଚରିତ୍ରକୁ, ତାଙ୍କ ସ୍ତ୍ରୀର ଚରିତ୍ରକୁ ସେ ସନ୍ଦେହ କରୁଥିଲେ। ତ ଗୋଟିଏ ପଟେ ଯଦି କହିବା, ଖାଲି ଯୌତୁକକୁ ନେଇକି ଆର୍ମି ଯବାନ ଜଣକ ହତ୍ୟା କରିବା ପଛରେ କାହିଁ ଶ୍ରେୟସ୍ପଦ ଲାଗୁନାହିଁ ଏବଂ ଚରିତ୍ର ଉପରେ ମଧ୍ୟ କଥା ଆସୁଛି। ତ ଏଇ ଦୁଇଟି କଥା ଯେତେବେଳେ ମିଶି ଯାଉଛି, ସେ ଛୁଟିରେ ପୁରା ସ୍ୱତନ୍ତ୍ର ଭାବେ ଆସିଛନ୍ତି ହତ୍ୟା କରିବା ପାଇଁ ଏବଂ ହତ୍ୟା କରିଛନ୍ତି ମଧ୍ୟ।
ଓକେ, ଛୁଟିରେ ଆସିଥିଲେ ଏବଂ ହତ୍ୟା କରିଥିଲେ। ଏବଂ ପୁଲିସ ବର୍ତ୍ତମାନ ସମୟରେ ଯବାନଙ୍କୁ ଗିରଫ କରିଛି କି ନା କୌଣସି ପ୍ରକାର ଏତଲା ଦିଆଯାଇଛି କି ପରିବାର ଲୋକଙ୍କ ତରଫରୁ?
ଦେଖନ୍ତୁ, ଯବାନ ଜଣକ ଯେତେବେଳେ ତାଙ୍କ ସ୍ତ୍ରୀକୁ ସକାଳୁ ସକାଳୁ ଲୁହା ରଡରେ, ଫ୍ୟାନ ରଡରେ ମାରିକି ହତ୍ୟା କରିଥିଲେ ଏବଂ ତାପରେ ଶ୍ୱଶୁରଙ୍କୁ ମଧ୍ୟ ନିର୍ମମ ଆକ୍ରମଣ କରିଥିଲେ। ତାପରେ ପରେ ସେ ସିଧାସଳଖ ନିଜେ ଯାଇ ଟାଉନ ଥାନାରେ ବର୍ତ୍ତମାନ ସରେଣ୍ଡର କରିଛନ୍ତି।